ଯେଉଁପରି ଭାବେ ଜନ୍ତର ମନ୍ତର ଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ, ନିରୀହ ଛାତ୍ରଛାତ୍ରୀଙ୍କ ଉପରେ, ମହିଳାମାନଙ୍କ ଉପରେ ଦିଲ୍ଲୀ ପୋଲିସ ଅତ୍ୟାଚାର କଲା, ନେମ୍ ପ୍ଲେଟ୍ ହଟେଇ, ମାନେ ଯୋଉ ଲାଠିରେ କଣ୍ଟା ଲଗେଇ, ଆସୁ ଗ୍ୟାସ ପ୍ରୟୋଗ କରି, କୌଣସି ଆବଶ୍ୟକତା ନଥିଲା। କେବଳ ରାଜନୈତିକ ପ୍ୟାଟ୍ରୋନେଜ ପାଇଁ ଦିଲ୍ଲୀ ପୋଲିସ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରିଛି। 80ରୁ ଅଧିକ ଛାତ୍ରଛାତ୍ରୀ ଆହତ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି। ତାଙ୍କ ଉପରେ ଯୋଉ ଆକ୍ରମଣ ହେଲା, ତାର ପ୍ରତିବାଦରେ ଆଜି ନାଗରିକ ସମାଜ, ସାଧାରଣ ଜନତା, ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି। ମେସେଜ ଅତି ସ୍ପଷ୍ଟ, ମୋଦି ସରକାର, ତମେ ଆଉ ଏ ଦେଶର ଯୁବକ ଯୁବତୀଙ୍କୁ ଭୁଲେଇ ପାରିବ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନିର୍ଣ୍ଣାୟକ ଲଢେଇ ହବ ଏବଂ ଆପଣମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ କହିବାକୁ ପଡିବ, ତାକୁ ବରଖାସ୍ତ କରିବାକୁ ପଡିବ। ଗୋଟେ ଛାତ୍ର ହତ୍ୟାକାରୀ ମନ୍ତ୍ରୀ, 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେ ଗୋଟେ ଛାତ୍ର ହତ୍ୟାକାରୀ ମନ୍ତ୍ରୀ। ଏପରି ମନ୍ତ୍ରୀକୁ ଯିଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦହସତଗର୍ଦର ବି ଟିମ୍ ବୋଲି କହୁଛି, ପଦବୀରେ ରହିବାର କୌଣସି ଅଧିକାର ନାହିଁ। ତୁରନ୍ତ ହଟାଅ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ଅମାନୁଷିକ ଆକ୍ରମଣ କରିଛ, ସେ ପୋଲିସ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଏଫଆଇଆର କର, ନଚେତ ସାରା ଦେଶରେ ଯୋଉ ଆନ୍ଦୋଳନ ହେବ, ଆପଣମାନେ ତାକୁ ସମ୍ଭାଳି ପାରିବେ ନାହିଁ।
ଜନ୍ତର ମନ୍ତରରେ ଯୋଉ ଭଳିଆ ଅମାନୁଷିକ ଭଳିକା ଯୋଉ ପୋଲିସର ବ୍ୟବହାର କରାଗଲା, ଛାତ୍ରମାନଙ୍କ ଉପରେ ଯୋଉ ଲାଠିଚାର୍ଜ କରିକି, ଟିୟର ଗ୍ୟାସ୍ କରିକି ଯୋଉ କରାଗଲା, ଏଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଇଏ ୟୁଥ୍, ଇଏ ଦେଶର ସବୁ କିଛି। ଆଜିର ଯାହା ଉପରେ ଶାସନ ଭାର ଅଛି, ସେ ଏ ୟୁଥ୍ ପାଇଁ କି ତ ଚଲଉଛନ୍ତି ନା, କାରଣ ଏ ୟୁଥ୍ ହିଁ ଆଗାମୀ ଭବିଷ୍ୟତର ସବୁ କିଛି ଅଛନ୍ତି। ମୁଁ ନିଶ୍ଚିତ ରୂପରେ ଦାବି କରୁଛି କି ୟୁଥ୍ ମାନଙ୍କୁ ତାଙ୍କର ଯାହା ନ୍ୟାୟ ଦାବି ଅଛି, ସେ ନ୍ୟାୟକୁ ପୂରଣ କରାଯାଉ। ତୁରନ୍ତ ଏ ଶିକ୍ଷା ବ୍ୟବସ୍ଥାକୁ ସଠିକ ଅବସ୍ଥାରେ ନିଆଯାଉ, କାରଣ ଏ ଶିକ୍ଷା ବ୍ୟବସ୍ଥା ପାଇଁକି ବହୁତ ଲୋକ, ବହୁତ ଯେତେ 16ଟା ଜୀବନ ଯାଇଛି, ତା ସହିତ ଆହୁରି ଅନେକ ଜୀବନ ବାଜିରେ ବି ଲାଗିଛି। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଆଜିର ଦେଶ ପାଇଁ କି। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟ ଜିନିଷ। ଆଜିର ପିଲାମାନେ ଗୋଟେ ଅନିଶ୍ଚିତତା ଭିତରେ ପାଠ ପଢୁଛନ୍ତି। ନିଶ୍ଚିତ ରୂପରେ ଯିଏ ଇଏ ଏଥିରେ ଅଛନ୍ତି, ସେ ନିଜର ପଦରୁ ଇସ୍ତଫା ଦେଇକି ଗୋଟେ ୟୁଥକୁ ହିଁ ଆଣନ୍ତୁ, ଯିଏ ଶିକ୍ଷାଗତ ଯୋଗ୍ୟତା ରୂପରେ ନିଜ ଦେଶକୁ ଚଲେଇ ପାରିବ ଆଉ ସେ ଶିକ୍ଷାର ନୀତିକୁ ସହି ଠିକ ରୂପରେ ଆଗକୁ ବଢେଇ ପାରିବ। ନିଶ୍ଚିତ ରୂପରେ ସେ ଇସ୍ତଫା ଦେଇକି ଆଗାମୀ ଦିନକୁ ଛାତ୍ର ବୃନ୍ଦଙ୍କୁ
ଦେଖନ୍ତୁ, ଯେତେବେଳେ ଦେଶରେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷାର ଯୋଉ କେଳେଙ୍କାରୀ ହେଇଥିଲା, ଯୋଉଥିରେ କି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାଇରେକ୍ଟ ଇନଭଲ୍ଭ ଥିଲେ। ଆମେ ଇନଭଲଭମେଣ୍ଟ ଏଥିପାଇଁ କହୁଛୁ, ପ୍ରମାଣିତ ହେଇଛି ଇନଭଲଭମେଣ୍ଟ, କାହିଁକି ନା 2021 ମସିହାରୁ 24 ମସିହାରେ ଯୋଉଭଳି କେଳେଙ୍କାରୀ ହେଲା, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ସେଥିରେ ସମ୍ପୃକ୍ତ ଥିଲେ ଏବଂ ସିବିଆଇ ତଦନ୍ତ କରାଯାଇଥିଲା। ସେତେବେଳେ ଫାଷ୍ଟଟ୍ରାକ୍ କୋର୍ଟରେ କାହାକୁ ଦଣ୍ଡ ଦିଆଯାଇଛି ମତେ କହିଲେ? 90 ଦିନ ଭିତରେ ଚାର୍ଜସିଟ୍ ଦେଇପାରିଲେନି। ଏବେ ଯେତେବେଳେ ଭାରତ ସାରା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ହେଇଛି, ଆପଣଙ୍କର ଜନ୍ତର ମନ୍ତରରେ ଛାତ୍ରଛାତ୍ରୀମାନଙ୍କ ଉପରେ ଗୋଟେ ପୋଲିସ ଆକ୍ରମଣ କଲା, ଗୁଣ୍ଡା ଲଗେଇକି ବାଡେଇଲା, ଯୋଉଭଳି ଲୁହା କଣ୍ଟାରେ ବାଡେଇଛି, ଠେଙ୍ଗାରେ ବାଡେଇଛି, ସେଟା ଦେଖିଲେ ଧୈର୍ଯ୍ୟ ରହୁନି। ସେଥିପାଇଁ ଆମେ ଓଡ଼ିଶାରେ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ। ଓଡ଼ିଶାରେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅ ହେଲେ ମଧ୍ୟ ତାଙ୍କୁ ଘୃଣା କରନ୍ତି ଏବଂ ଏଥିପାଇଁ ଘୃଣା କରନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କିପରି ଛାତ୍ରଛାତ୍ରୀମାନଙ୍କର ବିରୁଦ୍ଧରେ ଏଭଳି ଏକ ଘୃଣୀୟ କାମ କରିବେ, ଯୋଉଥିରେ କି ଓଡ଼ିଶା ସାରା ପୃଥିବୀରେ ନିନ୍ଦିତ ହବ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ହଉଛି ବଡ ଦାବି। ସେ ଦାବିକି ମାନି ନିଅନ୍ତୁ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଗିରଫ କରନ୍ତୁ, ତାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ଦଣ୍ଡ ଦିଅନ୍ତୁ। ତାହେଲେ ଛାତ୍ରଛାତ୍ରୀମାନେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଛାତ୍ରଛାତ୍ରୀମାନେ, ତାଙ୍କ ଆତ୍ମା ସଦ୍ଗତି କାମନା ହବ, ଶାନ୍ତି ପାଇବ।
ଦେଖନ୍ତୁ, କେବଳ ଜନ୍ତର ମନ୍ତରରେ ଆନ୍ଦୋଳନ ଚାଲିନି। ସାରା ଭାରତ ବର୍ଷର ସମସ୍ତ ରାଜ୍ୟରେ, ସମସ୍ତ ରାଜଧାନୀରେ, ରାଜ୍ୟ ରାଜଧାନୀରେ ଏବଂ ପ୍ରତ୍ୟେକ ସହରରେ ଆନ୍ଦୋଳନ ଚାଲିଛି। ଲକ୍ଷାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଖାଲି ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, ବାମପନ୍ଥୀମାନେ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ଏ ଲଢ଼େଇରେ ଅଛନ୍ତି। ବିଭିନ୍ନ ସାମାଜିକ ସଂଗଠନ, ଅଭିଭାବକ ସଂଗଠନ, ବିଭିନ୍ନ ଗଣ ସଂଗଠନ, ଯୁବ ସଂଗଠନ ସମସ୍ତେ ଏଥିରେ ଭାଗ ନେଇଛନ୍ତି ଲଢ଼େଇରେ। ଏକ ବିଜେପିର ଯୋଉ ଜନବିରୋଧୀ କାର୍ଯ୍ୟ, ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ତ କାର୍ଯ୍ୟକାରୀ କଲା ନାହିଁ, କିନ୍ତୁ ଗୋଟେ ପରେ ଗୋଟେ ଅତ୍ୟାଚାର ଆଜି ଲୋକଲୋଚନରେ ଲୋକମାନଙ୍କୁ ଆଜି ଏତେ ତଳିତଳାନ୍ତ କରିଦେଇଛି, ଲୋକମାନଙ୍କୁ ଏଭଳି ଅସୁବିଧାରେ ପକେଇଛି, ଯାହାଫଳରେ ଲୋକମାନେ ପୋକମାଛି ପଡି ମରୁଛନ୍ତି। ନିଟ୍ ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଲା, 22 ଜଣ ଛାତ୍ରଛାତ୍ରୀ ସୁଇସାଇଡ କଲେ, ୟାଠୁ ବଢିକି କଣ କଳଙ୍କ ଥାଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲା ଦିନଠୁ ବାରମ୍ବାର ବାରମ୍ବାର ଲିକେଜ ହେଇ ଚାଲିଛି। ସେଥିପାଇଁ ତାର ରେଜିଗ୍ନେସନ ଡିମାଣ୍ଡ କରାହଉଛି। ଏକ ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ ଡିମାଣ୍ଡ କରୁଛୁ ଆମେ ଓଡ଼ିଶାକୁ। ଆମକୁ ନିଜକୁ ଲଜ୍ଜା ଲାଗୁଛି ଯେ ଓଡ଼ିଶାର ଜଣେ ଲୋକ କେନ୍ଦ୍ରରେ ମନ୍ତ୍ରୀ, ଆମେ ତାର ରେଜିଗ୍ନେସନ ଡିମାଣ୍ଡ କରୁଛୁ। ଏଇଥିପାଇଁ କି କୌଣସି ପରୀକ୍ଷା ଠିକରେ ହଉନାହିଁ। ତାଙ୍କର ମୁଖ୍ୟ, ତାଙ୍କ ଶାସନ ସଚିବ ଗତକାଲି ରିଜାଇନ କରିଛନ୍ତି। ତେଣୁ ଖାଲି ଶାସନ ସଚିବ ଗଲେ ହବନି, ମନ୍ତ୍ରୀ ଯିବା ଦରକାର। ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ହାତ ରହିଛି ବୋଲି ପ୍ରମାଣ ହେଇସାରିଲାଣି। ଏନଟିଏ ଏକ ଘରୋଇ ସଂସ୍ଥା। ଏନଟିଏ ଏକ ଘରୋଇ ସଂସ୍ଥାକୁ କିଭଳି ଏତେ ବଡ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦିଆଯାଇଛି? ଏକ ସେଣ୍ଟ୍ରାଲାଇଜ ଏକ୍ଜାମିନେସନ କରିବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଏକ ଆଇନ, ଏକ ନୀତି। ଏ ନୀତି ଭାରତ ବର୍ଷକୁ ଏକ ରଖିବା ପରିବର୍ତ୍ତେ ଭାଙ୍ଗି ଚୁରମାର କରିସାରିଲାଣି। ଭାରତ ବର୍ଷକୁ ଭାଗ ଭାଗ କରିସାରିଲାଣି। ଶିକ୍ଷା ନାଁରେ ସାମ୍ପ୍ରଦାୟିକରଣ, ଇତିହାସକୁ ଧ୍ୱଂସ କରିବା ଏବଂ ଗଣତନ୍ତ୍ରକୁ ଧ୍ୱଂସ କରିବା, ଏଇଭଳି କେତେ ଦିନ ଚାଲିବ ନରେନ୍ଦ୍ର ମୋଦି? ଲୋକମାନଙ୍କୁ ମିଛ କହିକି, ପ୍ରହସନ କରିକି ଭଣ୍ଡେଇବା ଏଠି ଢେର ହେଇଗଲା। ଲୋକମାନେ ଆଉ ବେଶୀ ସହ୍ୟ କରିବେନି। ଏଇ ଆନ୍ଦୋଳନ ଯୋଉ ଚାଲିଛି, କୃଷକ ଆନ୍ଦୋଳନ ଶିକ୍ଷା ଦେଇଥିଲା ତୁମକୁ, ଛାତ୍ର ଆନ୍ଦୋଳନ ତୁମକୁ ଶିକ୍ଷା ଦବ। ଶିକ୍ଷା ନେବ, ତୁମେ ଶାସନ ଗାଦିରୁ ଯିବ।
ଆଚ୍ଛା, ଲାଗ ଏଟା ଲାଗି ଲାଗି ଏଟା ପୁରା ଲିକ୍ ହଉଛି। ଏହା ଦ୍ୱାରା କେବେ ବୁଝି ପାରୁନାହାନ୍ତି ଯିଏ ଲିକ୍ କରୁଛନ୍ତି, କେତେ ଜଣ ଛୁଆ ସୁଇସାଇଡ କରୁଛନ୍ତି, ତାଙ୍କର ବାପା ମାଙ୍କର ଅବସ୍ଥା କଣ ହବ? ପିଲାଙ୍କୁ ପାଠ ପଢେଇ ମଣିଷ କରୁଛନ୍ତି କଣ ନା ସେ ପରୀକ୍ଷା ଦେଇକି ତାର ନିଜର କ୍ୟାରିୟର ଗଢିବ, କିନ୍ତୁ ୟା ଦ୍ୱାରା କଣ ହଉଛି? ସେ ଜୀବନରୁ ଚାଲି ଯାଉଛି। କେହି ତ ସହିପାରିବେନି ଏମିତି ଲିକ୍ ହେଲେ। ଏତେ କଷ୍ଟର, ଏତେ ପରିଶ୍ରମର ଯୋଉ ପ୍ରିପାରେସନ ତାଙ୍କର ଲିକ୍ ଯୋଗୁଁ ସେମାନେ ପାଇପାରୁନାହାନ୍ତି। ଏଣୁ ବାଧ୍ୟ ହେଇକିରି ସେମାନେ ସେଇଠୁ ମାନେ ସୁଇସାଇଡ କରୁଛନ୍ତି। କେତେ ଜଣ ପୁରା ମାନେ ଅନ୍ୟ ରାସ୍ତାକୁ ଯାଉଛନ୍ତି, ଆଉ ମେଡିକାଲ ପରୀକ୍ଷା ଦଉନାହାନ୍ତି। ଏସବୁ କଣ? ଏଣୁ ସମସ୍ତେ ଯେଉଁମାନେ ଏଥିରେ ଦାୟୀ, ସମସ୍ତେ ସେମାନେ ଇସ୍ତଫା ଦିଅନ୍ତୁ।